ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଜୁନ ମାସର ମାସିକ ରାଶିଫଳ ବିଷୟରେ। ତ ସେଇ ପରିକ୍ରମାରେ ଏବେ ଆମେ ଆଲୋଚନା କରିବା କର୍କଟ ରାଶି ବିଷୟରେ। 2023 ଜୁନ ମାସରେ କର୍କଟ ରାଶିର କେମିତି ରହିବ ଜୀବନ, ଜୀବିକା, ପରିବାର, ଶରୀରଗତ ଏବଂ ସଂସାରଗତ। ଏ ଭିଡ଼ିଓଟିରେ ବିସ୍ତୃତ ଭାବେ କର୍କଟ ରାଶିର ଆମେ ଆଲୋଚନା କରିବା ଯେ ଜୁନ ମାସର 2023ର ଜୁନରେ କେମିତି ରହିବ। ତ ଯଦି ଆମେ କର୍କଟ ରାଶି କଥା ଆଲୋଚନା କରିବା, ଜୁନ ମାସ 17ରେ ଶନିଦେବଙ୍କର 4 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହେଉଛନ୍ତି। ବକ୍ରି ହେବା ଫଳରେ କର୍କଟ ରାଶିର ଅଷ୍ଟମ ଭାଗରେ ଗୋଚର କରିବେ। ଅଷ୍ଟମ ଘର କ୍ଷତିର ଘର। ଅଷ୍ଟମରେ ଶନି ରହିଲେ କ୍ଷତିକାରକ ହୋଇଥାନ୍ତି। ତେଣୁ କଣ ଶନିଦେବ ପ୍ରକୃତରେ ଆପଣଙ୍କର କ୍ଷତି କରିବେ? ଡିଟେଲ୍ସ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା ଯେ ପ୍ରକୃତରେ ଶନିଦେବଙ୍କର କୃପାରୁ ବା ଶନିଦେବଙ୍କର କୋପରୁ ଆପଣଙ୍କ ଉପରେ କିଛି ପ୍ରଭାବ ରହେ। ଏମିତି ତ ଆପଣଙ୍କର 7.5 ଶନି ବି ଚାଲିଛନ୍ତି। ତ ଭିଡ଼ିଓଟିକୁ ଭଲ ଭାବେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଆପଣ ଆମର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ। ମନେ ରଖନ୍ତୁ, ଅଷ୍ଟମରେ ବକ୍ରି ଅବସ୍ଥାରେ ରୁହନ୍ତି ଯଦି ଶନି, ସେ ଜାଗାରେ ଆପଣଙ୍କୁ ଖରାପ ଫଳ ଦିଅନ୍ତି ନାହିଁ, ସେ ଜାଗାରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ବକ୍ରିରେ ଯଦି ଅଷ୍ଟମ ଭାଗରେ ଶନିଦେବ ରୁହନ୍ତି, ସେ ଜାଗାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରନ୍ତି। ଶୁଭ ଫଳ ସଦୃଶ ଆପଣଙ୍କର କଣ ହୁଏ ନା ଅର୍ଥ ପ୍ରାପ୍ତି ହୁଅନ୍ତି, ବନ୍ଦ ରହିଥିବା କାମ ପୁନର୍ବାର ଚାଲୁ ହୁଏ, ସରକାରୀ କାମରେ ଥିବା ଚାକିରିଆ ଯେଉଁମାନେ ସର୍ଭିସମ୍ୟାନ ହୋଲ୍ଡର ମାନେ ଅଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଡେଭଲପମେଣ୍ଟ କରନ୍ତି ଏବଂ ସର୍ଭିସମ୍ୟାନ ହୁଅନ୍ତୁ ବା ପଲିଟିକାଲ ଲେବୁଲ ହୁଅନ୍ତୁ ବା ଆକ୍ଟ୍ରେସ୍ ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀ, ଏମାନଙ୍କୁ ଅଧିକ ରୋଜଗାର ଏବଂ ରାଜ ସୁଖ ପ୍ରାପ୍ତି ହେଇଥାଏ। ଯେତେବେଳେ ଅଷ୍ଟମରେ ବକ୍ରି ହୋଇ ଶନି ରୁହନ୍ତି, ଏସବୁ ଥିଲେ ଏଇମାନଙ୍କୁ କିଏ ନା ନେତା, ମନ୍ତ୍ରୀ, ଆକ୍ଟର, ଆକ୍ଟ୍ରେସ୍ ଏବଂ ସର୍ଭିସମ୍ୟାନ ମାନଙ୍କୁ ରାଜ ସୁଖ ପ୍ରାପ୍ତି ହୁଏ, ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତି ଏମାନେ। ତ ଏବେ ଜାଣିବା ଜୁନରେ କର୍କଟ ରାଶିର ସ୍ୱାସ୍ଥ୍ୟଗତ କେମିତି ରହିବ। ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଆଲୋଚନା କରିବା, କର୍କଟ ରାଶିର ଜୁନ ମାସରେ ସ୍ୱାସ୍ଥ୍ୟ ଭାଗରେ ମଙ୍ଗଳ ଓ ଶୁକ୍ର ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟଗତର ଆପଣ ମିଶ୍ରିତ ଫଳ ପ୍ରାପ୍ତ କରିବେ। କିଛି 1ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଶରୀରଗତ କିଛି ଅସୁବିଧା ହେଇପାରେ, ପୁଣି 15 ପରେ ପୁଣି ଆପଣଙ୍କର ଭଲ ରହିବ। ନିଶ୍ଚିତ ଭାବେ ମିଶ୍ରିତ ଫଳ ଆପଣ ପ୍ରାପ୍ତ କରିବେ। ବିଶେଷ କରି ଯଦି ଦୁଇ ଭାଗ କଥା 1ରୁ 15 ପର୍ଯ୍ୟନ୍ତ ଆମେ ଦେଖିବା, ଆପଣଙ୍କର ହାତ ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ଅଛି। କର୍କଟ ରାଶିର ଜାତକ ଜାତିକା ମାନେ ତ ଦାୟିତ୍ୱବାନ ହେଇ କର୍ମ କରନ୍ତୁ। 1ରୁ 15 ଭିତରେ କୌଣସି ନା କୌଣସି କାରଣ ହଉ, ଗାଡି ଘୋଡ଼ା ଜନିତ ହଉ ବା ଯାନ୍ତ୍ରିକ ହଉ ବା ସାଧାରଣ ଭାବେ ହାତ ଗୋଡ଼ରେ ଆପଣଙ୍କର ଆଘାତ ଲାଗିବାର ବହୁ ମାତ୍ରାର ସମ୍ଭାବନା ରହିଛି। ଆଖି ଜନିତ ସମସ୍ୟା, ଚକ୍ଷୁ ଜନିତ ସମସ୍ୟା ଆପଣଙ୍କ ଦେଖା ଦେଇପାରେ। ତାପରେ କଣ ହେବ ନା ଆପଣ କୌଣସି କେସ୍ ଭିତରେ ଫସି ଯାଇପାରନ୍ତି, ଯାହାଦ୍ୱାରା ଆପଣ ପୋଲିସ ଷ୍ଟେସନର ଚକ୍କର ଲଗେଇବା ପାଇଁ ପଡେ ବା ପୋଲିସ ଷ୍ଟେସନକୁ ଆପଣଙ୍କର କେସ୍ ରିଲେଟେଡ ବାରମ୍ବାର ଦୌଡ଼ିବାକୁ ପଡେ। 17 ଜୁନରୁ ଏସବୁ ଘଟିବ 17 ଜୁନ ପର୍ଯ୍ୟନ୍ତ, କିନ୍ତୁ 17 ଜୁନ ପରେ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ଜୁନ ମାସର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ଶୁଭତ୍ୱ ପ୍ରାପ୍ତି କଣ ହେବ ନା ଆପଣ କିଛି ବସ୍ତ୍ର ଭୂଷଣ କିଣିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଇଲେକ୍ଟ୍ରୋନିକ ଜିନିଷ ଘର ପାଇଁ ବା ନିଜ ପାଇଁ ବା ପରିବାର ପାଇଁ ଆପଣ ନିଶ୍ଚିତ ଭାବେ 17 ଜୁନ ପରେ ଯୋଉ ମନ ଭିତରେ ରଖିଥିଲେ ତାକୁ କିଣିବେ। ଇଲେକ୍ଟ୍ରୋନିକ ଜିନିଷ ନିଶ୍ଚିତ ଭାବେ ଆପଣଙ୍କୁ କ୍ରୟ କରିବେ ବହୁ ମାତ୍ରାରେ, ସେ ଆପଣଙ୍କୁ ସୁଯୋଗ ସୃଷ୍ଟି କରିବ। ଏବେ ଆମେ ଦେଖିବା 2023 କର୍କଟ ରାଶିର ଜୁନ ମାସରେ ଆର୍ଥିକ ସ୍ଥିତି କେମିତି ରହିବ। ଧନଭାଗର ସ୍ୱାମୀ ଲାଭ ଭାଗରେ, ତେଣୁ ଗତ ମାସ ତୁଳନାରେ ଆର୍ଥିକ ସ୍ଥିତି ଆପଣଙ୍କର ନିଶ୍ଚିନ୍ତ ଭାବେ ଏ ମାସରେ ଭଲ ରହିବ। କୌଣସି ଯଦି ସରକାରୀ ଯୋଜନାରୁ କିଛି ଲାଭ ପ୍ରାପ୍ତି ହେବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବେ ଜୁନ 17 ପରଠାରୁ ଆପଣ ଚେଷ୍ଟା କରନ୍ତୁ, ବହୁ ମାତ୍ରାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। 17 ଜୁନ ପରେ ଅଚାନକ କୌଣସି ସମ୍ପର୍କୀୟଙ୍କର ଦ୍ୱାରା କୌଣସି କାମ ମାଧ୍ୟମରେ ଧନ ସମ୍ପତ୍ତି ଆପଣଙ୍କର ପ୍ରାପ୍ତ ହେବ ବା ଅର୍ଥ ସମ୍ପତ୍ତିର ନୂଆ କର୍ମ ଆପଣଙ୍କୁ ମିଳିପାରେ। 17 ଜୁନ ପରେ ଏସବୁ ସୂଚନା ଦେଉଛନ୍ତି ଶନିଦେବ ଆପଣଙ୍କ ପାଇଁ। ଯଦି ତାପରେ ଆମେ ପରିବାର କଥା ଆଲୋଚନା କରିବା, ପରିବାର ଗୃହର ଚନ୍ଦ୍ର ଓ କେତୁ ରହୁଛନ୍ତି, ତେଣୁ କଣ ହେବ? ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। 1ରୁ ଆପଣ ଶରୀରଗତ 16 ପର୍ଯ୍ୟନ୍ତ, ଜୁନ 1ରୁ 16 ପର୍ଯ୍ୟନ୍ତ ଶରୀରଗତ ଅସୁସ୍ଥତା ବା ଇଲେକ୍ଟ୍ରିକାଲ ସର୍ଟ ସର୍କିଟରୁ ଆପଣଙ୍କୁ କୌଣସି ଶରୀରଗତ ଅସୁବିଧା ଆସିପାରେ। କରେଣ୍ଟ ଠୁ ଦାୟିତ୍ୱବାନ ହେଇ ରହିବେ କର୍କଟ ରାଶିର ଜାତକ ଜାତିକା ମାନେ। ଜୁନ ମାସର 1ରୁ 16 ପର୍ଯ୍ୟନ୍ତ କୌଣସି ଇଲେକ୍ଟ୍ରିକ କରେଣ୍ଟ ଆପଣଙ୍କ ଦେହରେ ଲାଗିପାରେ। ସର୍ଟ ସର୍କିଟରୁ କିଛି ଜିନିଷ ଆପଣଙ୍କର ଇଲେକ୍ଟ୍ରୋନିକ ଜିନିଷ କ୍ଷତି ହେଇପାରେ, ପୋଡ଼ି ଯାଇପାରେ। ତେଣୁ ଦାୟିତ୍ୱବାନ ହେଇ ରହିବେ, କେୟାରଫୁଲ ହେଇ ଆପଣ ଜଗି ରଖିବେ। ଯାହା ହବା କଥା ତ ନିଶ୍ଚିତ ହବ, କିନ୍ତୁ ଯଦି ଆପଣ ଦାୟିତ୍ୱବାନ ରହିବେ କିଛି ମାତ୍ରାରେ ପରିମାଣ କମିଯିବ। ତାପରେ ଯଦି ଆପଣ 17 ଜୁନରୁ ଆପଣଙ୍କର ଦେଖିବେ, 17 ଜୁନ ପରେ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ଏସବୁ ଜିନିଷ ଯାହା ସମସ୍ୟାଗତ ଅଛି ସେସବୁ ଜିନିଷରୁ ଆପଣ ବାହାରି ଯିବେ ଏବଂ ନୂତନ ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ତାପରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ତାପରେ ଯଦି ଆମେ ଦେଖିବା କର୍କଟ ରାଶିର ସନ୍ତାନ ମାନଙ୍କର କେମିତି ରହିବ, ସନ୍ତାନ କଥା ଯଦି ଆମେ ଜାଣିବା 2023 ଜୁନ ମାସରେ ସନ୍ତାନ ମାନଙ୍କର କଥା କେମିତି ରହିବ। ବିଦ୍ୟାର୍ଥୀ ହୁଅନ୍ତୁ ବା ସନ୍ତାନ, ପୁରା ଜୁନ ମାସ ଆପଣଙ୍କ ପାଇଁ ଭଲ ଯାଉନାହିଁ। ବିଦ୍ୟାର୍ଥୀ ହୁଅନ୍ତୁ ବା ସନ୍ତାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମନେ ରଖନ୍ତୁ କର୍କଟ ରାଶି ପାଇଁ ଜୁନ ମାସଟି ବିଦ୍ୟା କ୍ଷେତ୍ରରେ ଆଦୌ ଭଲ ଯାଉନାହିଁ। ସାଙ୍ଗ ସାଥୀ ମାନଙ୍କ ସହିତ ଆପଣଙ୍କର ମତାନ୍ତର ମନାନ୍ତର ହେଇପାରେ, କଳି ଝଗଡ଼ା ଲାଗିବାର ବହୁ ମାତ୍ରାରେ ସମ୍ଭାବନା ଅଛି। ବିଦ୍ୟାଗତ ଆପଣ ବିଦ୍ୟାଠାରୁ ଦୂରେଇ ଗଲା ଭଳି ଆପଣଙ୍କୁ ପରିସ୍ଥିତି ଆସିପାରେ। ବିଦ୍ୟାଗତ ଅସଫଳତା ଆପଣଙ୍କୁ ପ୍ରାପ୍ତି ହେଇପାରେ। ବିଦ୍ୟାରେ ମନ ଲାଗି ନପାରେ, ମାଇଣ୍ଡ ଡାଇଭର୍ଟ ହେଇପାରେ ବିଦ୍ୟାରୁ। ତ ବିଦ୍ୟାର୍ଥୀ ମାନେ ଜୁନ ମାସରେ ଟିକେ ଦାୟିତ୍ୱବାନ ହେଇ ରହିବେ ଏବଂ ଗାର୍ଡିଆନ୍ସ ମାନେ ଏଥିପାଇଁ ଆପଣ ଟିକେ କେୟାରଫୁଲ ହେଇ ନିଜର ସନ୍ତାନ ମାନଙ୍କୁ ଗାଇଡାନ୍ସ କଲେ ନିଶ୍ଚିତ ଭାବେ ଭଲ ଫଳ ପ୍ରାପ୍ତି ହେବ। ତ ଥିଲା 2023 ଜୁନ ମାସର କର୍କଟ ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ ଜୀବନ ଜୀବିକା ଏବଂ ଶରୀରଗତ। ଯଦି ଆପଣ ପ୍ରତିକାର ସଦୃଶ କିଛି ଚାହୁଁଛନ୍ତି, ଆପଣ ଶନିବାରଟିକୁ ରେଷ୍ଟ୍ରିକ୍ସନ ଜୀବନ ଯାପନ କରନ୍ତୁ, ହନୁମାନଜୀଙ୍କ ଶରଣାପନ୍ନ ହୁଅନ୍ତୁ ଅବା ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।